ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, କେମିତି ଚାଲିଛି ରେସ୍କ୍ୟୁ ଅପରେସନ? ନିଖୋଜଙ୍କ ବାବଦରେ କିଛି ପତ୍ତା ମିଳିଲାଣି କି, ଉଦ୍ଧାର କରାଗଲାଣି କି?
ଦେଖନ୍ତୁ ମୁକେଶ, ଯଦି ଆମେ କହିବା ଆମେ ବର୍ତ୍ତମାନ ଅଛୁ ସରଦା ଘାଟରେ, ଯେଉଁଠି ଅଘଟଣଟି ଘଟିଛି ଏବଂ ବର୍ତ୍ତମାନର ଯଦି ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଯିବ। ବର୍ତ୍ତମାନ ଯେଉଁ ଚିତ୍ରଟି ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି ଯେ ଓଡ୍ରାଫର ଦୁଇଟି ଟିମ୍ ବର୍ତ୍ତମାନ ଏଠି ନିୟୋଜିତ ରହିଛନ୍ତି ଏବଂ ଯଦି ଆମେ କହିବା ଯେ ଛତିଶଗଡ଼ ପଟୁ ଯୋଉ ରହିଛି ବରଗଡ଼ ପଟୁ ମଧ୍ୟ ଆଉ ଗୋଟେ ଯୋଉ ଅଗ୍ନିଶମ ବିଭାଗ ଟିମ୍ ମଧ୍ୟ ସେଠୁ ମଧ୍ୟ ସେମାନେ ନିୟୋଜିତ କରିକି ରଖିଛନ୍ତି। ତ ଯଦି ଆମେ କହିବା ତମାମ ଭାବରେ ଯଦି କହିବା ଅଗ୍ନିଶମ ବିଭାଗର ତିନୋଟି ଟିମ୍ ଏଠି ନିୟୋଜିତ ଅଛି ଏବଂ ଓଡ୍ରାଫର ଦୁଇଟି ଟିମ୍ ଏଠି ନିୟୋଜିତ ରହିଛନ୍ତି ଏବଂ ଯୋଉ କହିବା ଯେ ତାଙ୍କର ଯୋଉ ସ୍ପେଶାଲ ବୋଟ ଯୋଉ ତିଆରି କରିକି ବର୍ତ୍ତମାନ ସେମାନେ ଅଛନ୍ତି ବର୍ତ୍ତମାନ ପାଣି ଭିତରେ ବର୍ତ୍ତମାନ ଖୋଜାଖୋଜି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯଦି ଆମେ କହିବା ଯେ ଯୋଉ ରହିଛନ୍ତି ଯାହାକି ଆମ ସହିତ ମଧ୍ୟ କିଛି ସୂଚନା ମଧ୍ୟ କିଛି ପୂର୍ବରୁ ଯୋଉ
ଓକେ, ଏହାର ଭିତରେ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ ଯେ କେମିତି ରେସ୍କ୍ୟୁ କରିବା ପାଇଁ ସେଠି ତମାମ ପ୍ରୟାସ କରାଯାଉଛି, କାରଣ ଏବେ ବି ସେଠି ନିଖୋଜ ରହିଛନ୍ତି ଅନେକ ଯାତ୍ରୀ। 43 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଯାହା ସୂଚନା ମିଳୁଛି ଯେ 6 ଜଣ ନିଖୋଜ ଅଛନ୍ତି। ଝାରସୁଗୁଡ଼ା ଲଖନପୁର ସ୍ଥିତ ସରଧା ନିକଟ ମହାନଦୀରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ତେବେ ସୂଚନା ଅନୁସାରେ ଡଙ୍ଗାରେ ପାଖାପାଖି 50 ଜଣ ଯାତ୍ରୀ ଥିବାବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ ସ୍ଥାନୀୟ ମତ୍ସ୍ୟଜୀବୀ ପ୍ରାୟ 40 ଜଣଙ୍କୁ ଉଦ୍ଧାର କରିଛନ୍ତି, ହେଲେ ଦୁର୍ଭାଗ୍ୟବଶତଃ 2 ଜଣଙ୍କର ମୃତ୍ୟୁ ହୋଇଛି ଆଉ 6 ଜଣ ନିଖୋଜ ଅଛନ୍ତି। ଡଙ୍ଗାରେ ଅନେକ ମହିଳା ଏବଂ ଶିଶୁ ମଧ୍ୟ ଥିଲେ, ତେଣୁ ସେମାନଙ୍କୁ ଉଦ୍ଧାର କରିବାରେ କଷ୍ଟକର ମଧ୍ୟ ହୋଇଥିବା କୁହାଯାଉଛି। ଏବେ ଯେତେବେଳେ ରାତିର ଅନ୍ଧାର ଆସିଛି ଏବଂ ଅନ୍ଧାର ଭିତରେ ରେସ୍କ୍ୟୁ ଅପରେସନରେ ମଧ୍ୟ ଅନେକ ବାଧା ସାମ୍ନାକୁ ଆସୁଥିବ ନିଶ୍ଚୟ। ଏବଂ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱରରୁ ଏକ ସ୍କୁବା ଡାଇଭର ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ଆମ ପ୍ରତିନିଧି ବିକ୍ରମ ମହାପାତ୍ର ମଧ୍ୟ ଘଟଣାସ୍ଥଳରୁ ଆମକୁ ଅଧିକ ସୂଚନା ଦେଉଥିଲେ। ବିକ୍ରମ, କ'ଣ ସବୁ ପଦକ୍ଷେପ ନିଆଯାଉଛି ରେସ୍କ୍ୟୁ ଅପରେସନରେ ଉଦ୍ଧାର କରିବା ପାଇଁ ଯେଉଁମାନେ ନିଖୋଜ ଅଛନ୍ତି?
ଦେଖନ୍ତୁ ମୁକେଶ, ଯଦି କହିବା ବର୍ତ୍ତମାନ ହେଉଛନ୍ତି ଓଡ୍ରାଫର ଦୁଇଟି ଟିମ୍ ଏଠି ନିୟୋଜିତ ଅଛନ୍ତି। ଆପଣମାନଙ୍କୁ ମୁଁ ସିଧାସଳଖ ବର୍ତ୍ତମାନ ମଧ୍ୟ ଦୃଶ୍ୟ ମଧ୍ୟ ଦେଖେଇବି ଯେ ଓଡ୍ରାଫର ଦୁଇଟି ଟିମ୍ ବର୍ତ୍ତମାନ ଯୋଉ ରହିଛନ୍ତି ନଈ ଭିତରେ ବର୍ତ୍ତମାନ ଖୋଜାଖୋଜି ପ୍ରକ୍ରିୟା ତାଙ୍କର ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ଯୋଉ ରହିଛନ୍ତି ନଦୀ ଭିତରେ ବର୍ତ୍ତମାନ ଓଡ୍ରାଫର ଦୁଇଟି ଟିମ୍ ରହିଛନ୍ତି। ତା ସହିତ ଯଦି କହିବା ଅଗ୍ନିଶମ ବିଭାଗର ତିନୋଟି ଟିମ୍ ବର୍ତ୍ତମାନ ସେମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଯଦି ଆମେ କହିବା ଝାରସୁଗୁଡ଼ା ଜିଲ୍ଲାର ରହିଛି ଗୋଟିଏ ଟିମ୍ ଏବଂ ବରଗଡ଼ ଜିଲ୍ଲାର ଦୁଇଟି ଟିମ୍ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ଏଠି ନିୟୋଜିତ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ତାଙ୍କର ଯୋଉ ରହିଛି ତାଙ୍କର ପ୍ରକ୍ରିୟା ଯୋଉ ରହିଛି ଖୋଜାଖୋଜି ପ୍ରକ୍ରିୟା ବର୍ତ୍ତମାନ ହେଉଛି ସେମାନେ ଆରମ୍ଭ କରିଦେଇଛନ୍ତି। ଯଦି ଆମେ କହିବା ଆଜି ସମାନ ଦିନର ଯଦି ଆମେ ଘଟଣାକୁ ଯଦି ଆମେ କହିବା ପାଖାପାଖି 50 ଜଣ ଯାତ୍ରୀ ସେମାନେ ହେଉଛି ବୋଟରେ ଯାଇଥିଲେ ଏବଂ ସେମାନେ ସିଧାସଳଖ ଆସିଥିଲେ ସରଦା ଘାଟକୁ ଏବଂ ସରଦା ଘାଟରୁ ସେମାନେ ଯାଇଥିଲେ ଗୋଟେ ହେଉଛି ବରଗଡ଼ ଜିଲ୍ଲାର ଏକ ମନ୍ଦିରକୁ ଯାଇଥିଲେ ଏବଂ ସେଇ ମନ୍ଦିରକୁ ସେମାନେ ଦର୍ଶନ କରିଥିଲେ ଏବଂ ସେମାନେ ଯେତେବେଳେ ଫେରୁଥିଲେ ସେଇ ସମୟରେ ହେଉଛି ଏକ ଅଘଟଣ ଘଟିଥିଲା ଏବଂ ଏଇ ଅଘଟଣରେ ପାଖାପାଖି 43 ଜଣ ଯୋଉ ରହିଥିଲେ ସେମାନେ ବର୍ତ୍ତମାନ ହେଉଛି ଉଦ୍ଧାର ହୋଇଥିବା ବେଳେ ଯୋଉ 7 ଜଣ ରହିଥିଲେ ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର କୌଣସି ପ୍ରକାର ମିଳିପାରିନି।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ ସେ ଦିଗରେ ବର୍ତ୍ତମାନ ସମୟରେ ସେଠି ପଦକ୍ଷେପ ନିଆଯାଉଛି। ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି, ଅଗ୍ନିଶମ ବାହିନୀ ଏବଂ ଭୁବନେଶ୍ୱରରୁ ଗୋଟେ ସ୍କୁବା ଡାଇଭର ଟିମ୍ ମଧ୍ୟ ସେଠି ଯାଇଛନ୍ତି। ଏବଂ ରାତି ଯେହେତୁ ବଢୁଛି, ଅନ୍ଧାର ବଢୁଛି ଏବଂ ତାରି ଭିତରେ ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଇବା ମଧ୍ୟ ନିହାତି ଭାବରେ କଷ୍ଟକର ହେଉଛି ଏବଂ କିନ୍ତୁ ଜାରି ରହିଛି ପ୍ରୟାସ, ରେସ୍କ୍ୟୁ ଅପରେସନ ଜାରି ରହିଛି।